ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସପକ୍ଷରେ ଯୁକ୍ତି ବାଢିଲେ ପ୍ରମିଳା ମଲ୍ଲିକ। ଶିକ୍ଷୟତ୍ରୀଙ୍କୁ ନିର୍ମମ ଭାବେ କରାଯାଇଛି ହତ୍ୟା, କିନ୍ତୁ ମାଡାମ ପ୍ରମିଳା ମଲ୍ଲିକଙ୍କୁ ଘାରିଛି କଲେଜ ଚିନ୍ତା। ଜଣେ ମହିଳା କେମିତି ବୁଝିପାରିଲେନି ଆଉ ଜଣେ ମହିଳାଙ୍କ ଯନ୍ତ୍ରଣା? ମନ୍ତ୍ରୀଙ୍କ ଦୋଷ ଦୁର୍ବଳ ବାବଦରେ କହିଲେନି ପଦେ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ବଦଳରେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇଲେ। ଶିକ୍ଷୟତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ଆସିବା ପରେ ବିଜେଡି ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଘରର ବଢ଼ିଲା ଝିଅକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଖୋଦ୍ ନିଜ ଦଳର ମନ୍ତ୍ରୀଙ୍କ ନାଁ ବି ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ବଦଳରେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ସମର୍ଥନ କରୁଛନ୍ତି ମନ୍ତ୍ରୀଙ୍କୁ। ଯେଉଁ ସରକାର ସବୁବେଳେ କହେ ମାଙ୍କୁ ସମ୍ମାନ କଥା, ଆଜି ସେଇ ଦଳର ଜଣେ ମହିଳା ଗୋବିନ୍ଦ ସାହୁର କଲେଜର ସୁରକ୍ଷା ବାବଦରେ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ଝିଅକୁ ହତ୍ୟା କରାଗଲା ତାଙ୍କ ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ ସେ ସମ୍ପର୍କରେ ପଦେ ବି କହିଲେନି। ଇଏ ବୋଧେ ସରକାରଙ୍କ ନାରା, ଗାଁକୁ କାମ ମାକୁ ସମ୍ମାନ। ସେ ଜଣେ ମହିଳା ହୋଇ କେମିତି ଆଉ ଜଣେ ମହିଳାଙ୍କ ଦରଦ ବୁଝିପାରିଲେନି ତାହା ଦୁର୍ଭାଗ୍ୟଜନକ। ଯେଉଁ କଲେଜରେ ଗୋବିନ୍ଦ ଚଳାଇଥିଲେ ସେକ୍ସ କାରବାର, ସେହି କଲେଜକୁ ବଦନାମ କରା ନଯାଉ ବୋଲି ମାଡାମ ପ୍ରମିଳା ମଲ୍ଲିକ କହୁଛନ୍ତି। ସେ କ'ଣ ଚାହୁଁଛନ୍ତି କି ମମିତାଙ୍କ ଭଳି ଆଉ କାହାର ଜୀବନ ଯାଉ? ପ୍ରମିଳା କହୁଛନ୍ତି ବିଧାୟକ ମନ୍ତ୍ରୀମାନେ ନିଜ ଅଞ୍ଚଳର କଲେଜକୁ ଅନୁଦାନ ଦେବା ନୂଆ କଥା ନୁହେଁ। କିନ୍ତୁ ବିରୋଧୀଙ୍କ ପ୍ରଶ୍ନ, ରାତିରେ କାହିଁକି ମହାଲିଙ୍ଗ କଲେଜ ଗେଷ୍ଟ ହାଉସ୍ରେ ରହୁଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର? ଯେତେବେଳେ ଖୋଦ୍ ଜାତୀୟ ମହିଳା କମିଶନ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି, ସେଠି ପ୍ରମିଳା ମଲ୍ଲିକ ଜଣେ ମହିଳା ହୋଇ ମଧ୍ୟ ଦିବ୍ୟଶଙ୍କରଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି। ପୁରା ସାମ୍ବାଦିକ ସମ୍ମିଳନୀରେ କେଉଁଠି ବି ମାଡାମ ପ୍ରମିଳା ମଲ୍ଲିକ କହିଲେନି ମନ୍ତ୍ରୀଙ୍କ ଦୋଷ ଦୁର୍ବଳ କଥା।
ମମିତାର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାକୁ ପୋଲିସ ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି। ଆଉ ଯେଉଁମାନେ ସମ୍ପୃକ୍ତ ଥିବେ ତାକୁ ନିଶ୍ଚିତ ଭାବରେ ପୋଲିସ ଧରିବେ। କିନ୍ତୁ ଯେଉଁ ଅନୁଷ୍ଠାନ, ଯେଉଁ ଛାତ୍ରଛାତ୍ରୀ ସେ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ଅନୁଷ୍ଠାନରେ ଅଛନ୍ତି, ସେ ଅନୁଷ୍ଠାନକୁ ବିଜେପିର ନେତୃବୃନ୍ଦ ନିନ୍ଦା ନ କରନ୍ତୁ ଏବଂ ସେଠି ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିନ୍ଦା ନ କରନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେଠି ତାଙ୍କର ଭବିଷ୍ୟତ ଅନ୍ଧାରମୟ ନ ହେଉ, ସେ କଲେଜ ବଦନାମ ନ ହେଉ, ସେ ସ୍କୁଲ ବଦନାମ ନ ହେଉ।
ଏ ଥିଲା ପ୍ରମିଳା ମଲ୍ଲିକଙ୍କ ପ୍ରେସ୍ ବିବୃତ୍ତି, ଯାହା ଶୁଣି ମମିତାଙ୍କ ପରିବାର ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ନିଶ୍ଚିତ, ଜଣେ ନାରୀ ହୋଇ କେମିତି ବୁଝିପାରୁନାହାନ୍ତି ଆଉ ଜଣେ ନାରୀର ଯନ୍ତ୍ରଣା। Bureau report, Odisha reporter.